ହଁ, ସମସ୍ତଙ୍କୁ ସପ୍ରେମ ଜୟ ଭୀମ। ଆଜି ମଞ୍ଚରେ ଅଛନ୍ତି ମୋର ଗୁରୁ ଡକ୍ଟର ସର୍ବେଶ୍ୱର ସେନ ସାର୍ ଅଛନ୍ତି, ମୋର ବଡ଼ ଭାଇ ଅଛନ୍ତି ଭଗବାନ ବାରିକ ସାର୍ ଅଛନ୍ତି, ଦିଲ୍ଲୀପ ଭାଇ ଅଛନ୍ତି, ବାବୁଲ ଭାଇ ଅଛନ୍ତି, ପ୍ରଫୁଲ୍ଲ ବାବୁ ଅଛନ୍ତି, ଆମର ଆଶାନିଧି ଅଛନ୍ତି, ସସ୍ମିତା ମ୍ୟାଡ଼ାମ କୁରୁଆ ହାଇସ୍କୁଲ, ଅମିତ ସାହୁ ସାର୍ କୁରୁଆ ସ୍କୁଲ, ନାଗମଣି ବାବୁ ଅଛନ୍ତି, ବିଭିନ୍ନ ଅଞ୍ଚଳରୁ ଆସିଥିବା ମା ଭଉଣୀ, ଯୁବସାଥୀ, ସଦୟ ପିଲାମାନେ। ଆଜି ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ରାଜ୍ୟ ଆବାହକ। ଆଜି ଏକ ବିଶେଷ କାର୍ଯ୍ୟକ୍ରମ ଗର୍ଦ୍ଦପୁର ବ୍ଲକ ସ୍ତରୀୟ ଯେଉଁ ଶିକ୍ଷା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ପିଲାମାନଙ୍କ ତମମାନଙ୍କ ଭିତରେ ଯେଉଁ ଡିବେଟ୍ କମ୍ପିଟିସନ୍ ହେଇଥିଲା, ଗୀତ କମ୍ପିଟିସନ୍ ହେଇଥିଲା, ଡ୍ୟାନ୍ସ କମ୍ପିଟିସନ୍ ହେଇଥିଲା ଏବଂ ଯେଉଁ ଆମର ଯେଉଁ ଆର୍ଟ କମ୍ପିଟିସନ୍ ହେଇଥିଲା, ଯେଉଁମାନେ ଭାଗ ନେଇଛ ସେମାନେ ଆମର ବରିଷ୍ଠ ଅତିଥିମାନଙ୍କ ଦ୍ୱାରା ଆପଣ ଆଜି ତୁମମାନେ ସବୁ ପୁରସ୍କୃତ ହେବ। ମୋର ବିଶେଷ ଭାବରେ କହିବା କଥା ଯେ ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ଉଦ୍ଦେଶ୍ୟ କ'ଣ? ଆଜି ଓଡ଼ିଶା ସାରା ଆମ୍ବେଦକର ନାଁରେ ଅନେକ ସଂଗଠନ ଚାଲିଛି। ଆମ୍ବେଦକର ନାଁ ଆମେ କହୁଛେ, କିନ୍ତୁ ବାବା ସାହେବ ଆମ୍ବେଦକର ଭାରତବର୍ଷର ସମ୍ବିଧାନ ଲେଖିଲେ, ଆମକୁ ଶିକ୍ଷାର ଯେଉଁ ଅଧିକାର ଦେଲେ, ଆଜି ମଧ୍ୟ ଶିକ୍ଷାର ମୂଲ୍ୟ ଏ ଗାଁ ଗାଉଁଲିର ଗରିବ ପିଲାମାନେ ପାଠ ପଢ଼ାର ମୂଲ୍ୟ ବୁଝୁନାହାନ୍ତି, ଶିକ୍ଷାର ମହତ୍ଵ ବୁଝୁନାହାନ୍ତି। ସେଇଥିପାଇଁ ଆଜିକି 2 ବର୍ଷ ହେଲା ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକର ବିଭିନ୍ନ ଗାଁରେ ଶିକ୍ଷା ସଚେତନ କାର୍ଯ୍ୟକ୍ରମ ଆମେ କରିଥିଲୁ। ତମେ ସବୁ ଗାଁ ଗାଁରେ ବିଭିନ୍ନ ପଦ ମାନେ ପ୍ରାଇଜ୍ ମଧ୍ୟ ପାଇଥିଲ। ଆଜି ତମମାନଙ୍କର ଯେଉଁ ପ୍ରତିଭାକୁ ଦେଖି ଆଜି ବ୍ଲକ ସ୍ତରୀୟ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଜି ଆମର ଯେଉଁ ମୁଖ୍ୟ ଅତିଥି ଡକ୍ଟର ସର୍ବେଶ୍ୱର ସେନ, ସେ ମଧ୍ୟ ପିଲାବେଳେ ବହୁତ ଦୁଃଖ କଷ୍ଟ ସହିକି ପାଠ ପଢ଼ିକି ଆଜି ଗୋଟେ କଲେଜର ଅଧ୍ୟକ୍ଷ ବି ହେଇପାରିଥିଲେ। ଭଗବାନ ସାର୍ ମଧ୍ୟ ଗରିବ ଘର, ସେ ମଧ୍ୟ ଯାଇକି ଆଜି ଗୋଟେ ନଡ଼ିଆବାରି ସ୍କୁଲର ସେ ମଧ୍ୟ ମାନେ ହେଇଥିଲେ, ପ୍ରଧାନ ଶିକ୍ଷକ ହେଇଥିଲେ। ତୁମେ ଯେଉଁମାନେ ଅତିଥି ଭାବରେ ଯୋଗ ଦେଇଛନ୍ତି, ସେମାନେ ସମସ୍ତେ ତଳସ୍ତରରୁ ଉପରକୁ ଯାଇ ପହଞ୍ଚନ୍ତି। ଆଉ ସବୁଠାରୁ ବଡ଼ ଉଦାହରଣ ହେଉଛନ୍ତି ଡକ୍ଟର ବାବା ସାହେବ ଭୀମରାव ଆମ୍ବେଦକର, ଯିଏ ଜୀବନ ସାରା କଷ୍ଟ ସହି ସହି କଡ଼ା ସଂଘର୍ଷ କରି ତଳ ସ୍ତରରୁ ଜଣେ ଦଳିତ ଘରର ପିଲା ଆଜି ଭାରତବର୍ଷର ସେ ଆଇନ ମନ୍ତ୍ରୀ ହେଇଥିଲେ, ସମ୍ବିଧାନ ଲେଖିଥିଲେ, ଆମକୁ ଅଧିକାର ଦେଇଥିଲେ। ତେଣୁ ସେଇ ବାବା ସାହେବ ଆମ୍ବେଦକର ଯେଉଁ ଅଧିକାର ଦେଇଥିଲେ, ତାର ଅଧିକାର ହାସଲ କରିବା ପାଇଁ।